ସମ୍ବଲପୁରରେ ନିଆରା ଢଙ୍ଗରେ ପଖାଳ ଦିବସ। ଆମ୍ବତୋଟାରେ ବଣଭୋଜି କରି ପଖାଳ ଖାଇଲେ ଟାମ୍ପରକେଲା ଗ୍ରାମବାସୀ। ପଖାଳ ସହ ସ୍ୱତନ୍ତ୍ର 20ଟି ଆଇଟମ୍ ସହ ବେଶ୍ ମଜା ଉଠାଇଥିଲେ ଲୋକେ। ମାଟି ପାତ୍ରରେ ହୋଇଥିଲା ସମସ୍ତ ପ୍ରସ୍ତୁତି।
ଧୁ ଧୁ ଖରାବେଳେ ଆମ୍ବତୋଟାରେ ପଖାଳ ତୋରାଣୀର ମଜା। ପଖାଳ ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ସମ୍ବଲପୁର ଟାମ୍ପରକେଲା ଗ୍ରାମବାସୀ। ବଣଭୋଜି କରି ଖାଇଛନ୍ତି ପଖାଳ। କଦଳୀପତ୍ର ଉପରେ ମାଟି ପାତ୍ରରେ ପଖାଳ ରଖାଯାଇ ବଡ଼ିଚୁରା, ମାଛ ଭଜା, ଚିକେନ କଷା, ଦହି ସାଲାଡ, ଚିଙ୍ଗୁଡ଼ି, ପନିର ସହ 20ଟି ଆଇଟମ ପ୍ରସ୍ତୁତ ହୋଇଥିଲା। ସବୁଠାରୁ ଅଧିକ ସ୍ୱତନ୍ତ୍ର ହେଲା, ଏହି ଆୟୋଜନଟି ଗ୍ରାମ ନିକଟସ୍ଥ ଆମ୍ବତୋଟାରେ ହୋଇଥିଲା। ପୁଣି ସବୁ ଖାଦ୍ୟକୁ ମାଟି ପାତ୍ରରେ ପ୍ରସ୍ତୁତ କରାଯାଇଥିଲା।
ଆମ ଟାପରକେଲା ଗାଁରେ ଏଇଟା ଗୋଟେ ଇ ବାତ ମହଲରେ ଆମର ଗୋଟେ କରିଛନ୍, ବହୁତ ଖୁସିର ଜିନିଷ। ସବେ ଏକା ସାଙ୍ଗେ ଭାଇଚାରା ଆମେ ବଜେଇ କରି ଆମେ ଖାଉଛୁ ଆଜ୍ଞା। ପଖାଳ ଦିବସରେ ଆମର ସବେ ଆମର କର୍ମ କଥା ସବୁ ଏକ କରି ଆମେ ଖାଉଛୁ। ମାଟି ପାତ୍ରରେ ଖାଉଛୁ ଆଜ୍ଞା, କଦଳୀ ପତ୍ରରେ। ସେଠି ଆମେ ଅନେକ ପ୍ରକାର 20ଟା ଆଇଟମ୍ ବି ଆମର ସେଠି ଦେଇଛୁ।
ସବୁ ପଖାଳ, ଚିକେନ୍ କଷା, ଆମର ଆଲୁ ଭର୍ତ୍ତା, ବାଇଗଣ ପୋଡ଼ା, ଟୋଟାଲ୍ ଜିନିଷ, ଟୋଟାଲ୍ ଆମର ପଖାଳର ସବୁ ଜିନିଷଟା ଆଇଟମ୍ ହେଇଛି। ଏଇଟା ଏଇ ବର୍ଷ ଏଇଟା ଷ୍ଟାର୍ଟ କଲୁ, ଏତ୍କେ ସବୁ ବର୍ଷ କଣ୍ଟିନ୍ୟୁ କରମୁ ଏଇଟା ଭାବୁଛୁ।
ଆମ୍ବତୋଟାରେ ନିଆରା ଥିଲା ପଖାଳ ଭୋଜି। ମାଟି ପାତ୍ରରେ ହୋଇଥିଲା ସମସ୍ତ ପ୍ରସ୍ତୁତି। ତା ସାଙ୍ଗକୁ ଦେଖନ୍ତୁ ଚାଲିଛି କଟାବଟା ଏବଂ ମାଛ ଭଜା। ଏହି ଭୋଜିରେ ପାରମ୍ପରିକ ପଖାଳ ସାଙ୍ଗକୁ ପ୍ରସ୍ତୁତ ହେଉଛି 20ରୁ ଅଧିକ ପ୍ରକାର ବ୍ୟଞ୍ଜନ। ପଖାଳ ଦିବସରେ ସହରୀ ସଭ୍ୟତାରୁ ଦୂରେଇ ଆମ୍ବତୋଟା ଭିତରେ ବଣଭୋଜି କରି ସମସ୍ତେ ଏକତ୍ରିତ ହୋଇ ଦହି ପଖାଳର ମଜା ନେଇଥିଲେ।
ଚିଙ୍ଗଡ଼ି ହେଇଛି, ମାଛ ହେଇଛି, ସାଲାଡ଼ ହେଇଛି, ଶାଗ ତିନି ପ୍ରକାର ହେଇଛି, ଆଉ ପାପଡ଼ ହେଇଛି, ସାଲାଡ଼ ହେଇଛି, ବଡ଼ି ଚୁଡ଼ା ହେଇଛି। ପ୍ରତିବର୍ଷ ଆମେ ଚେଷ୍ଟା କରୁ ପ୍ରତିବର୍ଷ କରବାର୍ ଲାଗି ଆଜ୍ଞା। ଏଇଟା ଆମର କ୍ଲବ ତରଫରୁ, ମହେଶପକ ଯୁବକ ସଂଘ ଟାମ୍ପରକେଲା।
ସବୁ ମାଟି ପାତ୍ରରେ ବନା ହେଇଛେ, ମାଟି ପାତ୍ରରେ ଆମେ ଖାଉଛୁ। କଦଳୀ ପତ୍ର ଆନିକିରି ସେଥିରେ ଆମ ଭଜା 8ଟା 10ଟା ପ୍ରକାର ଭଜା କରାହେଇଛେ। ଆଉ ସବୁ ଯେତେ ବି ଜିନିଷ ଆମେ ପନିପରିବାନୁ ଧରିକିରି ଯାହା ବି ହେଇଛେ, ଆମ ସବୁ ଗାଁନୁ ବାହାରୁଛେ। ଗାଁରୁ ହିଁ ଆମେ କିଣିକିରି, ତାପରେ ମାଟି ପାତ୍ର କିଣିକିରି ସବୁ ଜିନିଷ ଲୋକାଲ ଢାଞ୍ଚାରେ, ଆମ ଗାଉଁଲି ଢାଞ୍ଚାରେ ହିଁ କରାହେଇଛେ ସାର୍।
ଆଗକୁ ପ୍ରତିବର୍ଷ ଆୟୋଜନ କରି ଗ୍ରାମରେ ଏକ ପରମ୍ପରାରେ ପରିଣତ କରାଯିବାକୁ ଯୋଜନା କରାଯାଉଛି। ସମ୍ବଲପୁର ଜିଲ୍ଲା ଟାମ୍ପରକେଲା ଗ୍ରାମରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।